ହ୍ୟାଲୋ ଫ୍ରେଣ୍ଡସ୍, ହାଇ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ରୀତା, ରୀତା ହାତ ରନ୍ଧା ରୋଷେଇ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ତ ଆଜି ଆମେ କୋବିର ଗୋଟେ ବହୁତ ବଢ଼ିଆ ରେସିପି ଗୋଟେ ବନେଇବା, ଯେଉଁଟାକି ପୁରାପୁରି ସହଜ ଆଉ ବହୁତ ଟେଷ୍ଟି। ଇଏ ସିମ୍ପଲ୍ ୱେରେ ଆପଣଙ୍କୁ କହିବି, ବହୁତ ଝଞ୍ଝଟ ନୁହଁ, ଅଳ୍ପ ରେସିପି ଜିନିଷ, ଅଳ୍ପ ଜିନିଷରେ ଯେମିତି ହେଇଯିବ ବଢ଼ିଆ ରେସିପିଟି ଆଉ ବହୁତ ଟେଷ୍ଟ। ତ ଶୀତଦିନେ ସ୍ପେଶାଲି ଆମର ବଢ଼ିଆ ବଢ଼ିଆ କୋବି ଆସେ, ତ ଆମେ ସେଇଥିରେ ଆମେ ବନେଇବା। ଚାଲନ୍ତୁ, ଯଦି ଏଇ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦେଇଦିଅନ୍ତୁ, ଯାହା ମାଧ୍ୟମରେ ମୋ ଭିଡ଼ିଓ ସବୁ ଆପଣ ନୋଟିଫିକେସନ୍ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ରେସିପିଟି ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଆମେ କୋବିକୁ କାଟିକି ରଖିଦେଇଛେ। କୋବିଟାକୁ ମୁଁ ବଡ଼ ବଡ଼ ଫୁଲ ରଖିଛି, ଆପଣ ଛୋଟ କରିବେନି, ଏଇଟା ବଡ଼ ବଡ଼ ଫୁଲ ଥିଲେ ହିଁ ବହୁତ ବଢ଼ିଆ ଲାଗେ। ପାଣି ବି ଗରମ ହେଇଗଲାଣି। ତ କୋବିକୁ ଆମେ କ'ଣ କରିବା, ଟିକେ ଗରମ ପାଣି ଯେତେବେଳେ ପାଣିଟା ଫୁଟି ଆସିବ, ସେଇ ସମୟରେ ଆମେ କୋବିଟାକୁ ଟିକେ ଦେଇଦେବା। ଆମେ ଜାଣିଛେ କୋବିଟା ଖାଇଲେ ଆମକୁ ଗ୍ୟାସ୍ ହୋଇଥାଏ, ତ ସେଇଥିପାଇଁ ଏଇ ପ୍ରୋସେସଟା କରିବା ଟିକେ ନିହାତି ଦରକାର। ତ ଟିକେ ହଳଦୀ ଆଉ ଟିକେ ଲୁଣ ଦେଇ ଆମେ କୋବିଟାକୁ ଗୋଟିଏ ଥର ଯେତେବେଳେ ଫୁଟି ଆସିବ ଜଷ୍ଟ, ଆମେ ଟିକେ ନାକୁ ତାକୁ ବାହାର କରିନେବା। ପୁରା ସିଝିବା ପାଇଁ ଦେବାନି କି ତା ଟେଷ୍ଟ ବି ଅଲଗା କରିବା ପାଇଁ ଦେବନି। ଦେଖିପାରୁଥିବେ, ଗରମ ପାଣିରେ ଜଷ୍ଟ ପଡ଼ିଲା ଆଉ ଉଠିବ ସାଙ୍ଗେ ସାଙ୍ଗେ। ଏମିତି କରିଲେ ଆପଣଙ୍କୁ ବିଲକୁଲ ବି ଗ୍ୟାସ୍ ହେବନି, ଆଉ କୋବିଟାର ବି ଯଦି କିଛି ସ୍ମେଲ୍ ଥାଏ, ଯାହା ବି ଥାଏ, ସେ ଭଲ ଭାବେ ପରିଷ୍କାରରେ ହେଇଯିବ। ତ ଚାଲନ୍ତୁ, ବର୍ତ୍ତମାନ କୋବିଟାକୁ ତ ଆମେ ପାଣିରୁ ବାହାର କରିନେବା। ଏମିତି ଭାବେ ଆପଣ ବହୁତ ସମୟ ଫୁଟେଇବେନି, ଗୋଟିଏ ସେକେଣ୍ଡରେ ହିଁ ବାହାର କରିନେବେ। ତ ଏଠି ଆମେ ଗୋଟେ କଡ଼େଇ ବସେଇ ନେଇଛେ। କଡ଼େଇରେ ଆମେ ବର୍ତ୍ତମାନ ସୋରିଷ ତେଲ ଦେଇଦେଲେ, ଦୁଇଟା ଜିରା ଆମେ ଦେଇଦେବା। ଜିରାଟା ଟିକେ ଫୁଟି ଆସିଲେ ଆମେ ସେଥିରେ କ'ଣ କରିବା, ଏଠି ମୁଁ ତିନୋଟି ବଡ଼ ବଡ଼ ଟୋମାଟୋକୁ ଛୋଟ ଛୋଟ ଖଣ୍ଡ କାଟିକି ରଖିଥିଲି। ଟମାଟୋର କ୍ୱାଣ୍ଟିଟି ଆପଣ ଟିକେ ଅଧିକ ଦେବେ, ଏଇଟା ଟିକେ ଖଟା ରାଗ ଲୁଣ ହେଇ ଟେଷ୍ଟଟା ଆସିବ ତରକାରୀଟା, ତ ବହୁତ ହି ବଢ଼ିଆ ଲାଗିବ। ତ ଆପଣ କ'ଣ କରିବେ, ସେଇ ଟୋମାଟୋକୁ ଦେଇଦେବେ। ଟୋମାଟୋରେ ଆମେ ବର୍ତ୍ତମାନ କ'ଣ କରିବା, ଲୁଣ ଦେଇଦେବା, ହଳଦୀ ଦେଇଦେବା, ଭଲ ଭାବେ ମିଶାଇ ନେବା। ଟମାଟୋରେ ଯେତେବେଳେ ଆମେ ଲୁଣ ଦେଇଦେବା, ସେ ଶୀଘ୍ର ଆମର କ'ଣ ହେଇଯିବ, ସିଝିଯିବ। ତ ଫ୍ଲେମ୍କୁ ଆମେ ହାଇରେ ହିଁ ରଖିଛେ। ଗୋଟେ ସେକେଣ୍ଡ ଆମେ ଘୋଡ଼େଇ ଦେବା, ସାଙ୍ଗେ ସାଙ୍ଗେ ଦେଖିବେ ଟମାଟୋଟା ପୁରା ସିଝିଯିବ। ରେସିପିଟି ବହୁତ ବଢ଼ିଆ ଆଉ ପୁରାପୁରି ସହଜ। ସ୍ମେଲଟା ବହୁତ ବଢ଼ିଆ ଆସୁଛି ବର୍ତ୍ତମାନଠୁ, ଆଉ ବହୁତ ବଢ଼ିଆ ରେସିପିଟି, ନିଶ୍ଚିତ ଘରେ ଟ୍ରାଏ କରିବେ। ତ ଦେଖନ୍ତୁ, ଏଇ ଷ୍ଟେଜ୍ରେ ଆମେ କ'ଣ କଲେ, ଅଦା ରସୁଣ ପେଷ୍ଟକୁ ଦେଇଦେବା। ଅଦା ରସୁଣ ପେଷ୍ଟର କ୍ୱାଣ୍ଟିଟି ଟିକେ ଆମେ ଅଧିକ ରଖିବା। ଆଉ ସବୁତକ ମସଲାକୁ ବର୍ତ୍ତମାନ ଆମେ କ'ଣ କରିବା, ଭଲସେ ଭାଜି ନେବା। କଲର୍ଟା ବି ବହୁତ ବଢ଼ିଆ ଆସିବ, ଯେହେତୁ ଆମେ ଟମାଟୋ ଦେଇଛେ, ଟମାଟୋର ବି ଯେଉଁ ରେଡ଼ିସ୍ କଲର୍ଟା ତରକାରୀରେ ଆସେ। ଦେଖନ୍ତୁ, ଏଠି ମୁଁ ଟିକେ ମସଲା ଗୁଣ୍ଡ ଆଡ଼୍ କରିଲି। ଆପଣ ଯେକୌଣସି କରି ପାଉଡ଼ର ଟିକେ ଆଡ଼୍ କରିବେ, ଅଳ୍ପ କରି ପାଉଡ଼ର ଆଉ ଲାଲ ମିର୍ଚ ପାଉଡ଼ରଟା ଆପଣ ଆଡ଼୍ କରିବେ। ରାଗ ଆପଣ ଯେତିକି ରାଗ ଖାଉଛନ୍ତି, ସେଇ ହିସାବରେ ଆପଣ ଲଙ୍କାଟାକୁ ଦେବେ। ମସଲା ଆମେ ବହୁତ କିଛି ବି ଆଦେହରେ ଆଡ଼୍ କରିନେ, କେବଳ ଅଦା ରସୁଣର ବାସ୍ନା ଆଉ ଟମାଟୋର ଖଟାରେ ତରକାରୀଟା ପ୍ରସ୍ତୁତ ହୁଏ। ଦେଖନ୍ତୁ, ବର୍ତ୍ତମାନ ଭଲ ଭାବେ ଆମେ ଯେତେବେଳେ ମସଲାଟା କଷି ଦେଇଛେ, ତରକାରୀଟା ମାନେ ତେଲଟା ଯେତେବେଳେ ଛାଡ଼ି ଯାଇଛି, ତ ବର୍ତ୍ତମାନ ଆମେ ଏଇ ଷ୍ଟେଜ୍ରେ କ'ଣ କଲେ, କୋବିଟାକୁ ବି ଆଡ଼୍ କରିନେବା। ଭଲ ଭାବେ ଭାଜି ନେବା। ଚାଲନ୍ତୁ, ମସଲାଟିର ବାସ୍ନାଟା ବହୁତ ବଢ଼ିଆ ଆସୁଛି, କଲର୍ଟା ବି ଦେଖିପାରୁଥିବେ, ବହୁତ ସୁନ୍ଦର କଲର୍ ଗୋଟେ ଆସୁଛି ତରକାରୀର। ତ ବହୁତ ବଢ଼ିଆ ରେସିପିଟି, ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ତ ବର୍ତ୍ତମାନ କୋବିଟାକୁ ଦୁଇ ଚାରି ଥର ଘାଣ୍ଟିଲା ପରେ ମୁଁ ଏଠି ତିନୋଟି ଆଳୁ ବର୍ତ୍ତମାନ ସିଝେଇକି ରଖିଥିଲି, ତ ହାତରେ ଭାଙ୍ଗିକି ତାକୁ ବର୍ତ୍ତମାନ ସେଇ ତରକାରୀରେ ଦେଇଦେବା। ସବୁତକ ଭଲ ଭାବେ ମିଶାଇ ନେବା। ଚାଲନ୍ତୁ, ବର୍ତ୍ତମାନ ଦେଖିବା, ଆଳୁ ଆଉ ଆମେ କୋବିକୁ ଭଲ ଭାବେ ମସଲା ସହିତ ପୁରା କଷେଇ ଦେଲେଣି। ବର୍ତ୍ତମାନ ଏଇଠି ଆମେ କ'ଣ କରିବା, ପାଣି ଦେବା। ଆପଣ ଯଦି ପାରୁଛନ୍ତି ପାଣିଟାକୁ ଟିକେ ଗରମ ବି କରି ନେଇକି ଦେଇପାରିବେ, ନର୍ମାଲ ପାଣି ଦେଇକି ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିପାରିବେ। ଆମେ ଆଗରୁ ଲୁଣ ଦେଇଥିଲେ, ଆପଣ ଦେଖିବେ ଯେ ଯଦି ଲୁଣ ପାଇନି ତାହେଲେ ଆପଣ ଆଡ଼୍ କରିବେ ଲୁଣ। ଦେଖନ୍ତୁ, ଫୁଟି ଆସିଲାଣି, କଲର୍ଟା ବି କେତେ ସୁନ୍ଦର ଆସୁଛି, ବାସ୍ନାଟା ତ ବହୁତ ବଢ଼ିଆ ଆସୁଛି। ଏଇଟା ପୁରାପୁରି ସହଜ ଆଉ ବହୁତ ବଢ଼ିଆ ଲାଗେ ଏ ରେସିପିଟି, ନିଶ୍ଚିତ ଘରେ ଟ୍ରାଏ କରିବେ। ଟିକେ ସମୟ ପାଇଁ ଆମେ ଘୋଡ଼େଇ ନେବା।
ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦେଇଦିଅନ୍ତୁ। ଦେଖନ୍ତୁ, ତରକାରୀଟା ତ ପୁରା ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଦେଖିପାରୁଥିବେ, କୋବି ବି ଭଲ ଭାବେ ସିଝି ଯାଇଛି, ତା ଗ୍ରେଭିଟା ବି ପୁରା ପରଫେକ୍ଟ ଅଛି। ଦେଖିପାରୁଛନ୍ତି, ସିଝି ଯାଇଛି କୋବିଟି। ତ ବର୍ତ୍ତମାନ ଆମେ କ'ଣ କରିବା? ଗ୍ୟାସ୍ ଫ୍ଲେମ୍କୁ ଆମେ ଅଫ୍ କରିନେବା। ଧନିଆ ଶାଗରେ ଆମେ ଟିକେ ନାକୁ ଧନିଆ ଶାଗ ଦେଇଦେବା, ବହୁତ ବଢ଼ିଆ ବାସ୍ନା ଗୋଟେ ଆସିବ। ତ ଚାଲନ୍ତୁ, ଧନିଆ ଶାଗ ଦେଲା ପରେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ତରକାରୀର କଲର୍ଟା ତ କେତେ ସୁନ୍ଦର ଦେଖାଯାଉଛି, ବହୁତ ହି ବଢ଼ିଆ ଦେଖାଯାଉଛି। ରୁଟି, ପରଟା, ଭାତ ଯେକୌଣସି ସହିତ ଆପଣ ଖାଆନ୍ତୁ, ଏଇଟା ବହୁତ ଟେଷ୍ଟି। ଆଉ ମସଲା ବଟାର ଝଞ୍ଝଟ ନାହିଁ, କୌଣସି ଜିନିଷ ଝଞ୍ଝଟ ନାହିଁ। ପରଫେକ୍ଟଲି ଗ୍ରେଭିଟା ହେବ ଆଉ ବହୁତ ବଢ଼ିଆ ଲାଗିବ। ତ ନିଶ୍ଚିତ ଏଇଟାକୁ ଘରେ ବନାନ୍ତୁ ଆଉ ସମସ୍ତଙ୍କ ସହିତ ଏନ୍ଜୟ କରନ୍ତୁ। ସ୍ମେଲଟା ବି ବହୁତ ବଢ଼ିଆ ଆସୁଛି ଅଦା ରସୁଣର, ତ ବହୁତ ବଢ଼ିଆ ବାସ୍ନା ଗୋଟେ ହେଉଛି। ନିଶ୍ଚିତ ଘରେ ଟ୍ରାଏ କରିବେ ଏହିପରି ଭାବେ। ତ ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ। ତା ପୂର୍ବରୁ ବାଏ ବାଏ।